ବିଏମସି ମୁଖ୍ୟ କାର୍ଯ୍ୟାଳୟ ଗ୍ରାଉଣ୍ଡ ଫ୍ଲୋର ଛାତରୁ ଖସିଲା ସିଲିଂ। ମେୟରଙ୍କ ଚାମ୍ବର ନିକଟ ଛାତରୁ ଅସ୍ଥାୟୀ ସିଲିଂ ଖସି ପଡ଼ିଛି। ସୌଭାଗ୍ୟବଶତଃ ଏଥିରେ କେହି ଆହତ ହୋଇନାହାନ୍ତି। 2023 ଫେବୃଆରୀ 17 ତାରିଖରେ ଉଦ୍ଘାଟନ ହୋଇଥିଲା ବିଏମସି କାର୍ଯ୍ୟାଳୟ। ମାତ୍ର 2 ବର୍ଷ ଭିତରେ ସିଲିଂ ଖସି ପଡ଼ିବା ଅନେକ ପ୍ରଶ୍ନ ବି ସୃଷ୍ଟି କରୁଛି। ନିମ୍ନମାନର କାମ ଆଡ଼କୁ ମଧ୍ୟ ଇଙ୍ଗିତ କରୁଛି। ଏ ଚିତ୍ର ଆପଣ ଦେଖୁଛନ୍ତି, ବିଏମସି କାର୍ଯ୍ୟାଳୟ ପରିସରର ସିଲିଂ ଖସିଛି। ବିଏମସି ଅଫିସରୁ ମେୟରଙ୍କ ଚାମ୍ବର ନିକଟରେ ଛାତରୁ ସିଲିଂ ଖସିଥିବାର ଦେଖିବାକୁ ମିଳିଛି।
ଛାତକୁ ଲାଗିଥିବା ଏ ସିଲିଂ ଖସିଯାଇଛି, ଯାହା ଆପଣ ଦେଖିପାରୁଥିବେ। ଆମେ ରହିଛୁ ଭୁବନେଶ୍ୱର ବିଏମସି କାର୍ଯ୍ୟାଳୟ ଭିତରେ ଏବଂ କାର୍ଯ୍ୟାଳୟ ଭିତରର ସିଲିଂର ଅବସ୍ଥା ଆପଣଙ୍କୁ ଦେଖିଲେ ନିହାତି ଭାବରେ ଭୟ ଲାଗୁଥିବ। ଆଜି ସକାଳୁ ସକାଳୁ ଏଇ ସିଲିଂଟି ଖସି ପଡ଼ିଛି, ଯାହାକୁ ନେଇକି ଅନେକ କର୍ମଚାରୀ ମଧ୍ୟ ଶଙ୍କା ବା ଭୟାକୁଳ ପରିସ୍ଥିତିରେ ରହିଥିଲେ। ତେବେ ଏବେ କିଛି ଦିନ ତଳେ କାମ ହୋଇଥିବା ଏଇ ସିଲିଂର ଅବସ୍ଥା କେମିତି ରହିଛି ଆପଣ ଅନୁମାନ କରିପାରୁଥିବେ, ଯାହାକି ଏକଦମ ଲାଗିଛି ଏଇ ସିଲିଂର ଛାତ ଏବଂ ଗୋଟିଏ ଛାତ ତଳେ ହିଁ ରହିଛି ଭୁବନେଶ୍ୱର ମେୟରଙ୍କର କାର୍ଯ୍ୟାଳୟ। ତେବେ ନିହାତି ଭାବରେ କେତେ ଭୟାକୁଳ ପରିସ୍ଥିତି ତାହା ଆପଣ ଚିନ୍ତା କରିପାରୁଥିବେ। ତେବେ ଇଏ ହେଉଛି ଭୁବନେଶ୍ୱର ମହାନଗର ନିଗମ କାର୍ଯ୍ୟାଳୟ, ଯୋଉଠିକି ସିଲିଂ ଖସି ପଡ଼ିଛି। ଆପଣଙ୍କୁ ଦେଖାଇବାକୁ ମଧ୍ୟ ଚାହିଁବି, ଏଇ ଯୋଉ କାନ୍ଥ ଆପଣ ଦେଖୁଛନ୍ତି, ଛାତକୁ ଲାଗିଥିବା ଏଇ କାନ୍ଥଟି, ଏଇ କାନ୍ଥର ଆର ପାଖରେ ହିଁ, ଅର୍ଥାତ୍ ଏଇ କାନ୍ଥର ଆର ପାଖରେ ଭୁବନେଶ୍ୱର ମେୟରଙ୍କର କାର୍ଯ୍ୟାଳୟ ରହିଛି, ଯୋଉଠି ନିଜ ଚାମ୍ବର ଭିତରେ ବସନ୍ତି ମେୟର। କିନ୍ତୁ ମେୟରଙ୍କ ଚାମ୍ବରକୁ ଲାଗିଥିବା ଏଇ ଛାତର ଅବସ୍ଥା ଏମିତି ରହିଛି। ବର୍ତ୍ତମାନ ସକାଳୁ ସକାଳୁ ଏଇ ସିଲିଂ ଗଳି ପଡ଼ିଥିବା ନେଇ କୁହାଯାଉଛି। ତେବେ ପ୍ରାୟ ସକାଳ 7ଟା 8ଟା ବେଳକୁ ଏମିତି ହେଇଥିଲା, ଯେତେବେଳେ କି କାର୍ଯ୍ୟାଳୟରେ କର୍ମଚାରୀ କାମ କରୁଥିଲେ, ସେତେବେଳେ ଏଇଭଳି ପରିସ୍ଥିତି ଅଛି। ମ୍ୟାଡାମ, କେତେବେଳେ ଗଳି ପଡ଼ିଲା? ଆପଣ ଥିଲେ ସେତେବେଳେ?
ହଁ, ଆମେ ଥିଲୁ, 8:30 ହବ।
ଆପଣ କାମ କରୁଥିଲେ?
ଆଜ୍ଞା, କାମ କରୁଥିଲୁ ଆମେ। ଏଇଠି ହେଇଛୁ, ପଇଲା ପୁରା ଦୁଲ ଦାଲ ଲାଗିରି। ଆଜ୍ଞା, ଆଉ ଆମେ କାମ କରୁଛୁ, ଆମ ଜୀବନ ପ୍ରତି ବିପଦ। ଆଉ ହଁ, ଏଇଠି କାମ କରୁଛୁ ଆମେ, ଏଇଠି ତ ଡ୍ରାଏ କରିକି ଏଇଠି ଆଣିଛୁ, ତାପରେ ଦୁଲ କିନି ପଇଲା। ଆଉ
କାହିଁକି ପଡ଼ିଲା? ବର୍ଷା ପାଇଁ ନା ଅଲଗା କିଛି କାରଣ ଅଛି?
ସେ କଥା ଆମେ କହିପାରିବୁନି ମ୍ୟାମ୍, ଏବେ ତ କାମ ହେଇଥିଲା।
ପ୍ରଥମେ କେମିତି ଭାଙ୍ଗିଲା? ମାନେ ପ୍ରଥମେ ଗୋଟେ ଗୋଟେ କରି ସିଲିଂ ଖସିଲା ନା ହଠାତ୍?
ଖସିଲା, ଏକାଥରକେ ଖସିଲା। ତାପରେ ଆଉ ଥରେ ଅଳ୍ପ ଥିଲା, ଆଉ ଥରେ ଖସିଲା, ଦିଥର ଖସିଛି।
କେତେ ସମୟ ବ୍ୟବଧାନରେ?
ଗୋଟେ ଖସିଲା 7ଟା ଭିତରେ, ଆଉ ଗୋଟେ 8:30 ଭିତରେ ଆସିଲା ଖସିଲା। ଆମେ ତ କାମ କରୁଛୁ, ଖସିଲା।
ମେୟରଙ୍କର ଯୋଉ ଚାମ୍ବର ରହିଛି, ସେ ମେୟରଙ୍କର ଚାମ୍ବରଟି ଏଇଠି ହିଁ ଲାଗି ରହିଛି, ଅର୍ଥାତ୍ ସେ ସିଲିଂକୁ ଲାଗି ରହିଛି। ତେଣୁ ଯଦି ଦୁର୍ବଳ ସିଲିଂ ରହିଛି, ତେବେ ଆଗକୁ କାହା ମୁଣ୍ଡ ଉପରେ ପଡ଼ିଯିବନି ତ? ସେଇ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କୁ ଘାରିଥିବା ବେଳେ କେତେ ଶୀଘ୍ର ଏହାର ମରାମତି ହେଉଛି ତାହା ହିଁ ବର୍ତ୍ତମାନ ଦେଖିବାକୁ ଅପେକ୍ଷା ରହିଛି। କିନ୍ତୁ ଏଇ ଯୋଉ ଭୟାକୁଳ ପରିବେଶରେ କର୍ମଚାରୀମାନେ ଯେଉଁମାନେ କାମ କରୁଛନ୍ତି, ତାଙ୍କ ପାଇଁ କେତେ ଭୟର ବାତାବରଣ ରହିଛି, ଯେହେତୁ ଗୋଟେ ପରେ ଗୋଟେ ସିଲିଂ ଖସୁଛି। ବର୍ତ୍ତମାନ ଦେଢ଼ ଘଣ୍ଟା 2 ଘଣ୍ଟା ଭିତରେ ଏତିକି ସିଲିଂ ଖସି ସାରିଲାଣି, ଆଗକୁ ଆହୁରି ଲାଗି ରହିଥିବା ସିଲିଂ ଗୁଡ଼ିକ ମଧ୍ୟ ଖସି ପଡ଼ିବ ବୋଲି ଭୟ ହେଉଛି। ତେଣୁ ଯୋଉ ଭୟ ଉତ୍ପନ୍ନ ହୋଇଛି, ତାକୁ ନେଇକି କେତେ ଶୀଘ୍ର ମରାମତି ହେବ ତାହା ଦେଖିବାର ଅପେକ୍ଷା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।
ଶ୍ରୀମା ଆମ ପ୍ରତିନିଧି ଆପଣଙ୍କୁ ଚିତ୍ର ଦେଖାଉଥିଲେ ବିଏମସି ଅଫିସରୁ। ଏ ଚିତ୍ର ଆପଣ ଦେଖୁଛନ୍ତି, ମେୟରଙ୍କ ଚାମ୍ବର ନିକଟରେ କେମିତି ସିଲିଂ ଖସି ପଡ଼ିଛି। କିନ୍ତୁ ମାଳ ମାଳ ପ୍ରଶ୍ନ ଯେ କ'ଣ ପାଇଁ ସିଲିଂ ଏମିତି ହଠାତ୍ ଖସି ପଡ଼ିଲା। ସୌଭାଗ୍ୟବଶତଃ ସେତେବେଳେ ସେ ସିଲିଂ ତଳେ କେହି ନଥିଲେ, ନହେଲେ ଅଘଟଣର ମଧ୍ୟ ଆଶଙ୍କା ରହିଥିଲା। କିନ୍ତୁ ସିଲିଂ ଖସିଛି। ମାତ୍ର 2ରୁ 2.5 ବର୍ଷ ତଳେ ନୂଆ ବିଏମସି ଅଫିସ, ଏତେ ବଡ଼ କୋଠା ଉଦ୍ଘାଟନ କରାଯାଇଛି, କିନ୍ତୁ କ'ଣ ପାଇଁ ଏ ସିଲିଂ ଖସିଲା ତାକୁ ନେଇ ଉଠୁଛି ସବୁଠୁ ବଡ଼ ପ୍ରଶ୍ନ।